ନାଲକୋ ସରସ୍ଵତୀ ବିଦ୍ୟା ମନ୍ଦିରର 39ତମ ବାର୍ଷିକ ଉତ୍ସବ ଅଧ୍ୟକ୍ଷ ଡକ୍ଟର ଶତ୍ରୁଘ୍ନ ବେହେରାଙ୍କ ତତ୍ତ୍ୱାବଧାନରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏନ୍ ଏସ୍ ସୁବ୍ରମଣ୍ୟମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀ ପ୍ରଭାତ କୁମାର ଧର ଅତିଥି ପରିଚୟ ଦେଇ ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ବକ୍ତା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଧରେନ୍ଦ୍ର ନାଥ, ନିମନ୍ତ୍ରିତ ଅତିଥି ଶ୍ରୀ ଏସ୍ ଏସ୍ ପାତ୍ର, ଅନ୍ୟାନ୍ୟ ଆମନ୍ତ୍ରିତ ଅତିଥି ଶ୍ରୀ ପ୍ରମୋଦ କୁମାର ମହାନ୍ତି, ଶ୍ରୀ ଅମରେନ୍ଦ୍ର ମିଶ୍ର, ଶ୍ରୀ ସତ୍ୟବାଦୀ ମିଶ୍ର, ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ, ଶ୍ରୀ ଶୁଭେନ୍ଦୁ ନାୟକ, ଶ୍ରୀ ଅଜିତ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନେ ସମବେତ କଣ୍ଠ ସଙ୍ଗୀତ, ବାଦ୍ୟ ବିଚିତ୍ର, ବିଭିନ୍ନ ନୃତ୍ୟ ପରିବେଷଣ କରିବା ସହ ନାଟକ ଅଧ୍ୟକ୍ଷ ଡକ୍ଟର ଶତ୍ରୁଘ୍ନ ବେହେରାଙ୍କ ଦ୍ୱାରା ରଚନା ଶ୍ରୀମତୀ ନଳିନୀ ପ୍ରଭାଙ୍କ ନିର୍ଦ୍ଦେଶନାରେ ତୁମେମାନେ ବି ମୋର ଆପଣାର ପ୍ରଦର୍ଶିତ ହୋଇଥିଲା। ହାଇସ୍କୁଲ ପରୀକ୍ଷାରେ ଗ୍ରେଡ୍ A1 ପାଇଥିବା ଛାତ୍ରଛାତ୍ରୀ, ଯୁକ୍ତ 2 କଳା ଓ ବିଜ୍ଞାନରେ ପ୍ରଥମ ସ୍ଥାନ ଲାଭ କରିଥିବା, ପଠାଣି ସାମନ୍ତ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ସରସ୍ୱତୀ ସ୍ୱାଇଁ ଅହିଂସା ପ୍ରିୟଦର୍ଶିନୀ ସେନାପତି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ନୃତ୍ୟ କାର୍ଯ୍ୟକ୍ରମରେ ଶ୍ରୀମତୀ କଲ୍ୟାଣୀ ମହାନ୍ତି, ଦେବସ୍ମିତା ପତି, ବିଜୟଲକ୍ଷ୍ମୀ ନନ୍ଦ, ସୁଜାତା ସାହୁ, ଜଗନ୍ନାଥ ପାଣିଗ୍ରାହୀ, ଗଦାଧର ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ବିଦ୍ୟାଳୟର ଉପାଧ୍ୟକ୍ଷ ଶ୍ରୀମତୀ ସସ୍ମିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ଏଲିନା ସାହୁ, ସରସ୍ଵତୀ ବିଦ୍ୟା ମନ୍ଦିରର ଯୁକ୍ତ 2 ଶ୍ରେଣୀର ଛାତ୍ରୀ। ମୁଁ ଆଜି ଏଠାରେ ଯେଉଁ ଡ୍ରାମା ହେଉଛି ତାହା ବୃକ୍ଷରୋପଣ, ବୃକ୍ଷର ସୁରକ୍ଷା, କେମିତି ପରିବେଶ ସୁରକ୍ଷା ହୋଇପାରିବ, କେମିତି ପରିବେଶରେ ଅମ୍ଳଜାନ ମାତ୍ରା ଅଧିକ ହୋଇପାରିବ, ସେ ବିଷୟରେ ଆମେ ଗୋଟେ ଛୋଟ ଡ୍ରାମା କରିଛୁ। ତାହାର ଲେଖକ ହେଉଛନ୍ତି ଡକ୍ଟର ଶତ୍ରୁଘ୍ନ ବେହେରା, ଡାଇରେକ୍ସନ୍ ଦେଇଛନ୍ତି ଶ୍ରୀମତୀ ନଳିନୀ ମ୍ୟାମ୍। ଆଉ ଏଇ ଡ୍ରାମାଟିର ନାମ ହେଉଛି ତୁମେମାନେ ବି ମୋର ଆପଣାର। ଧନ୍ୟବାଦ। ହଁ ଆଜ୍ଞା, ଏହା ସମାଜରେ ପ୍ରଭାବ ପଡ଼ିପାରିବ, କାରଣ ଆମେ ଯେଉଁ ଡ୍ରାମା ଦେଖାଉଛୁ ତାହା ଲୋକମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଏଥିରୁ ଇନ୍ସପାୟାର ହେବେ, ସେମାନେ ମଧ୍ୟ ବୃକ୍ଷରୋପଣ କରିବା ପାଇଁ ମଧ୍ୟ ଚାହିଁବେ, ସେଥିରୁ ଏଥିରୁ ପରିବର୍ତ୍ତନ ମଧ୍ୟ ହୋଇପାରିବ।
ମୋ ନାଁ ସଙ୍ଗୀତା ସାହୁ। ମୁଁ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସରେ ପଢ଼ୁଛି SBM ନାଲକୋନଗରରେ। ଆମେ 7 ଦିନ ଭିତରେ, ବହୁତ ଅଳ୍ପ ଦିନ ଭିତରେ ଆମ ଡ୍ୟାନ୍ସକୁ ବହୁତ ଆଗେଇ ନେଇଛୁ ଆଉ ମାଧୁରୀ ଦୀକ୍ଷିତର ସ୍ପେଶାଲ୍ ଆଜି କରୁଛୁ 39ତମ ବାର୍ଷିକ ଉତ୍ସବରେ। ତ ବହୁତ କମ୍ ଦିନରେ ଆମ ଟିଚର୍ସ ମାନେ ଆମକୁ ବହୁତ ସପୋର୍ଟ ବି କରିଛନ୍ତି, ଯେମିତିକି ଓମ୍ ଭାଇ ଆମ କୋରିଓଗ୍ରାଫର, କୋଅର୍ଡ଼ିନେଟର ହେଉଛନ୍ତି କଲ୍ୟାଣୀ ମ୍ୟାମ୍, ଦେବସ୍ମିତା ମ୍ୟାମ୍, ସୁଜାତା ମ୍ୟାମ୍ ଆଉ ବିଜୟଲକ୍ଷ୍ମୀ ମ୍ୟାମ୍।
ମୋ ନାଁ ଶ୍ରୀମତୀ ନଳିନୀ ପ୍ରଭା ହୋତା। ମୁଁ ଏ ବିଦ୍ୟାଳୟରେ 30 ବର୍ଷ ଚାକିରି କଲିଣି। ଏଇ ମାସ ମୋର ରିଟାୟାରମେଣ୍ଟ ଅଛି। ତା ପୂର୍ବରୁ ମୋତେ ଆମ ପ୍ରିନ୍ସିପାଲ୍ ସାର୍ ଡକ୍ଟର ଶତ୍ରୁଘ୍ନ ବେହେରା କିଛି ଗୋଟେ କରିକି ଯିବା ପାଇଁ କହିଲେ। ଦୀର୍ଘ 15 ବର୍ଷ ହେଲା ଆମ ବିଦ୍ୟାଳୟରେ ଡ୍ରାମାଟିଏ ସବୁବେଳେ ହୁଏ। ଡ୍ରାମା ଆମର ବିଦ୍ୟାଳୟର ଗୋଟେ କଲଚରରେ ହେଇଗଲାଣି। ଏ ବର୍ଷର ଯେଉଁ ଡ୍ରାମା ଟିକେ ଟିକେ ନିଆରା। ତାକୁ କ'ଣ ନା ପିଲାମାନେ, ଯେଉଁ ପିଲାମାନେ ଆମ ବିଦ୍ୟାଳୟର ସବୁଠୁ ଭଲ ପଢ଼ନ୍ତି ବା ପିଲାମାନଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଗୋଟେ ବୃକ୍ଷରୋପଣ କରୁଛୁ ପିଲାମାନଙ୍କ ନାଁରେ, ଯେ ସେଇ ପିଲାମାନେ ଆମ ସ୍କୁଲର ଅଭୁଲା ସ୍ମୃତି, ଆମେ ତାଙ୍କୁ ମନେ ରଖିବୁ କେବଳ ବୃକ୍ଷରୋପଣ କରିକି। ତେଣୁ ବୃକ୍ଷରୋପଣ ଯାହାକି ବର୍ତ୍ତମାନ ଆମ ପୃଥିବୀର ତାପାୟନ ବୃଦ୍ଧିରେ ବହୁ ପରିମାଣରେ ସହାୟକ ହୋଇପାରିବ, ଅଙ୍ଗାରକାମ୍ଳକୁ କମ୍ କରିବ, ଅମ୍ଳଜାନକୁ ଅଧିକ କରିବ ଏବଂ ଆମ ସମଗ୍ର ସମାଜକୁ ବଞ୍ଚିବାର ଗୋଟେ ରାହା ଦେବ। ଆମେ ବଞ୍ଚିପାରୁନେ ବର୍ତ୍ତମାନ ଚାରିଆଡ଼େ। ବର୍ତ୍ତମାନ ଆମ ପାଖରେ ଯେତେ ଶିଳ୍ପ ଅଛି, ଯେତେ ମାଇନ୍ସ ଅଛି, ତା ଦ୍ୱାରା ଆମେ ସମସ୍ତେ ପୁରା ଜର୍ଜରିତ, ପୁରା ଆମେ ଯେମିତି ଅଣନିଶ୍ୱାସୀ ହେଇପଡ଼ୁଛୁ। ଏ ଅଣନିଶ୍ୱାସୀରୁ ବଞ୍ଚିବା ପାଇଁ ହେଲେ ଆମକୁ ନିଶ୍ଚିତ ଭାବରେ ବୃକ୍ଷରୋପଣ କରିବାକୁ ହେବ। ଏଇଟା ଗୋଟେ ଅଭିନବ ଉପାୟ ଯେ ଆମେ ପିଲାମାନଙ୍କର ନାଁ ଦ୍ୱାରା କଲେ ପିଲାମାନେ ମଧ୍ୟ ଉତ୍ସାହିତ ହେବେ ଏବଂ ପିଲାମାନେ ମଧ୍ୟ ବୃକ୍ଷରୋପଣ କରିବା ପାଇଁ ନିଜ ଭିତରେ ତାଙ୍କର ଗୋଟେ ଉତ୍ସାହ ସୃଷ୍ଟି ହେବ, ଆରେ ମୋ ନାଁରେ ବି ଗଛ ହେଇଛି, ତେଣୁ ମୁଁ ବି ଗଛ ଲଗେଇବି ଏବଂ ଆଗକୁ ଯିବି, ବିଶ୍ୱର ପରିବେଶରେ ସୁରକ୍ଷା ପାଇଁ ମୁଁ ମଧ୍ୟ ମୋର ମଧ୍ୟ କିଛି ଅବଦାନ ରହିବ। ଧନ୍ୟବାଦ।
ସ୍କୁଲର ଏହା ହେଉଛି ଏକ ଧାରାବାହିକ କାର୍ଯ୍ୟକ୍ରମ ଏବଂ 39ତମ ବାର୍ଷିକ ଉତ୍ସବ ଆମେ ଅତ୍ୟନ୍ତ ଆନନ୍ଦର ସହିତ ପାଳନ କରୁଛୁ। କିନ୍ତୁ ଦୁଃଖର କଥା ହେଉଛି ଯେ ବର୍ତ୍ତମାନ ବର୍ଷା ପାଗ ଯୋଗୁଁ ଆମେ ଗୋଟିଏ ଆମର ଭିତର ପ୍ରାର୍ଥନା ସଭାଗୃହରେ କରୁଛୁ। ତଥାପି ସବୁ ପ୍ରକାର ବ୍ୟବସ୍ଥା ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉଦ୍ୟମ ଯୋଗୁଁ ସମ୍ଭବ ହୋଇପାରିଛି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଏହା ସଫଳ ଭାବରେ ସମ୍ପାଦନ ହେବ। ଆଉ ବିଶେଷ କରି ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ବର୍ଷା ସତ୍ତ୍ୱେ ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଆପଣମାନେ ଏଠାରେ ଉପସ୍ଥିତ ରହିଛନ୍ତି। ତେଣୁ ମୁଁ ଆପଣମାନଙ୍କ ପାଖରେ ସବୁଦିନ ପାଇଁ କୃତଜ୍ଞ। ଆଉ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ଭିତରେ ଆମର ପିଲାମାନେ ପୁରସ୍କୃତ ଯେଉଁ ପାଇବାର ଥିଲା, କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ପୁରସ୍କାର ଦିଆଗଲା ଏବଂ ତା ସହିତ ମଧ୍ୟ ଆମର ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ, ଯେଉଁଥିରେ ଆମର ଅଧିକାଂଶ ପିଲା ଭାଗ ନିଅନ୍ତି। ବିଶେଷ ଭାବରେ ସଂସ୍କୃତିକୁ ସୁରକ୍ଷା ଦେବା, ସଂସ୍କୃତିକୁ ସମ୍ମାନ ଦେବା ଏବଂ ସଂସ୍କୃତି ବିଷୟରେ ପିଲାମାନଙ୍କୁ ସଚେତନ କରିବାର ଆଭିମୁଖ୍ୟ ରଖି ଏହି ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ହେଉଛି। ଏବଂ ଯାହାଫଳରେ ଆମେ ବହୁତ ପିଲା ଯେଉଁ ଭାଗ ନେଉଛନ୍ତି, ତାଦ୍ୱାରା ଆମ ଦେଶର ସଂସ୍କୃତି ଏବଂ ବର୍ତ୍ତମାନ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ଯେ ଭାରତୀୟ ସଂସ୍କୃତି ବିଷୟରେ ସଚେତନ କରିବା ଏବଂ ତା ସହିତ କିଛି ଶିକ୍ଷଣୀୟ ବ୍ୟବସ୍ଥା ଆମେ ସୃଷ୍ଟି କରିବା, ଯେଉଁମାନେ ପିଲାମାନଙ୍କ ଭବିଷ୍ୟତ ପିଢ଼ି ଯେଉଁମାନେ ଗୋଟିଏ ସୁନ୍ଦର ଦିଗ୍ଦର୍ଶନ ପାଇପାରିବେ ତାଙ୍କ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ, ତାର ଆଭିମୁଖ୍ୟ ରଖି ଆମର ଏହି 39ତମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ, ଯାହା ସ୍କୁଲର ଐତିହ୍ୟ, ଗୌରବ ଓ ସଂସ୍କୃତିକୁ ସୁରକ୍ଷା ଦେବାରେ ସମ୍ଭବ ହୋଇପାରିବ।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।